ଯଦି କଥା କହେମା, ବିହାର ଇ ବରଷ ସବୁବେଲେ ଚର୍ଚ୍ଚାନେ ଥିଲା। ଯେବନୁ ପ୍ରଚାର ମୂଲ ହେଲା, ଯେବନୁ ଦଲ ରେଡି ହେଲେ, ପ୍ରାର୍ଥୀ ରେଡି ହେଲେ, ସେବନୁ ହିଁ ଆମେ ଯଦି ଦେଖମା ତ ବିହାରର ଗୋଟେ ଅଲଗା ପ୍ରକାର ମାହୋଲ ଥିଲା। ବିହାରନେ ପ୍ରଚାର ଜୋରଦାର ଚାଲୁଥିଲା, ଲୋକଙ୍କର ଆକ୍ସନ ରିଆକ୍ସନ ସବୁ ଆସୁଥିଲା। ସୋସିଆଲ ମିଡିଆ ହଉ କି ନର୍ମାଲ ଅଲଗା କଥା କହେମା ଆମେ, ସବୁବେଳେ ଚର୍ଚ୍ଚାନେ ରହୁଥିଲା। ଆଉ ବିହାର ଭୋଟକେ ନେଇକରି ବି ଏଥର ଚର୍ଚ୍ଚା ହେଲା। ହିଷ୍ଟ୍ରି ରେକର୍ଡ କରିଛେ ଭୋଟ, ଏତ୍କି ସଂଖ୍ୟାତି ଭୋଟ ବିହାର କେଭେ ନାଇଁ ଦେଇଥିଲା। ମହିଳା ଭୋଟ ବି ମିଲିଛେ ବିହାରକେ। କିନ୍ତୁ ଆଜି ଯାହା ରିଜଲ୍ଟ କହୁଛେ, ରିଜଲ୍ଟ ଯଦି ଆମେ ଜନାଦେଶ କାଣା କହୁଛେ ବିହାର, ସେ ହଉଛେ ଏନଡିଏ। ଏନଡିଏ କେ ଆଗାଡ଼େ ରଖା ହେଇଛେ। 185 ଭୋଟ ଏନଡିଏ, 185 ଭୋଟ ଥି ସେ ଆଗେ ରହିଛେ, ଅଦର୍ସ କେ 5 ମିଲିଛେ। ଏମଜିବିର ଯଦି କଥା କହେମା 54। ତେଜସ୍ୱୀ ଯେତେବେଳେ ପ୍ରଚାର ବି କରୁଥିଲେ, ବହୁତ ଦୃଢ଼ୋକ୍ତି ରଖୁଥିଲେ ଯେ ଏଥର ଆମେ ଆସମୁ, ଆମର ନୂଆ ସରକାର ଗଠନ କରାଯିବା। କିନ୍ତୁ ବୋଧେ ହେଇଥାଇପାରେ କି ଲୋକ ଚାହୁଁଛନ୍ ଏନଡିଏ କେ ଫିର୍ ଥରେ ବିହାର ଥି ଆନବା ଲାଗି, ବିହାର କେ ଫିର୍ ଥରେ ବିକାଶର ଧାରା ଥି ଆଗକେ ବଢ଼ାବା ଲାଗି। ହେଥିଲାଗି ତେଜସ୍ୱୀଙ୍କର କଥା ହଉ କିମ୍ବା ଅଲଗା ନେତାଙ୍କର କଥା, ଏତ୍କି ବିହାର କେ ଫୁଲ୍ ଫେଜ୍ରେ ନାଇଁ ଦେଲା। କିନ୍ତୁ ବିଜେପିର ଯାହା କଥା ଥିଲା, ବିଜେପି ଯେନ୍ ଡବଲ ଇଞ୍ଜିନ୍ ସରକାର ଯେନ୍ ପ୍ରକାର ବିକାଶ କଲେ, ହେତାକେ ଲୋକ ମାନିଛନ୍। ଆମେ ଚିତ୍ର ବି ଦେଖୁଛୁ ଗ୍ରାଉଣ୍ଡ ଜିରୋରୁ ବିହାର ଥି ଯେତେବେଳେ ଧୀରେ ଧୀରେ ଏନଡିଏ ସରକାରର ରେଟିଂ ମାନେ ଯେନ୍ ରେଟ୍ ରହିଛେ, ସେଟା ଧୀରେ ଧୀରେ ଯେତେବେଳେ ଉପର ମୁହାଁ ହଉଛେ, ଭୋଟ ସଂଖ୍ୟା ଉପର ମୁହାଁ ହଉଛେ, ଲୋକଙ୍କର ଭରସା ଯେତେବେଳେ ଏନଡିଏ ଉପରେ ମିଲୁଛେ, ହେତ୍କି ବେଲେ ଆମେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା, ଯେ ଏନଡିଏର ସମର୍ଥକ ଅଛନ୍, ସେମାନଙ୍କର ଭିତରେ ବି ଉତ୍ସାହ ଆମେ ଦେଖୁଛେ ଯେ ସମସ୍ତଙ୍କର ଭିତରେ ଗୋଟେ ଉତ୍ସାହ ଔଷଧ ଉଷ୍ଣାକି ଦେଖବାର୍ କି ମିଲୁଛେ, ନାଚ ଗାନା ଥି ଭରପୁର ରହିଛେ। ଆଉ ଯଦି ଆମେ ପଶ୍ଚିମ ଓଡ଼ିଶାର କଥା କହେମା, ତାହେଲେ ବେଟି ରୋଟିର ଗୋଟେ ସମ୍ପର୍କ ସବୁବେଳେ ବିହାର ସାଙ୍ଗେ ରହିଥିସି, ବିହାର ସାଙ୍ଗେ ସବୁବେଳେ ସେମାନଙ୍କର ଯିବାର ଆସିବାର ଲାଗି ରହିଥିସି। ଏଥିଲାଗି ଯେତେବେଳେ ଭୋଟ ଆସୁଛେ ବିହାରର, ତ ସମସ୍ତଙ୍କ ନଜରଟା ବି ବିହାର ଉପରେ ରହିଛେ କି କିଏ ଆଗକେ ରହିବା। ଆଉ ଏ ସବୁ ଜିନିଷ ଯଦି ଆମେ ଦେଖମା, ବିଜେପି କେ ବିହାରବାସୀ ଭିଲ୍ ସପୋର୍ଟ କରିଛନ୍। ଇହାଦେ ଯାହା ନୂଆ ଆଙ୍କଡ଼ା ଆସୁଛେ, ସେ ହଉଛେ 186, ଏମଜିବି ସେହି 52 ଥି ରହିଛେ, ଅଦର୍ସ କେ ମିଲିଛେ 5, ଆଉ ଖାତା ହିଁ ଖୋଲି ନାଇଁ ପାରି କିଏ, ସେ ହଉଛେ ଜେଏସପି। ବେଲେ ବିଜେପି କେ ବିହାର ବି ଲାଗକେ ବଢ଼ଉଛେ, ବିଜେପି କେ ସମର୍ଥନ କରୁଛେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯାହା ବିକାଶର ଧାରା ରହିଛେ, ତାକେ ଆଗକେ ବଢ଼ାବା ଲାଗି ବିହାରର ଯେ ବାସୀ ଅଛନ୍, ବିହାରବାସୀ ଅଛନ୍, ସେମାନେ ସମର୍ଥନ ଦଉଛନ୍। ଯେନ୍ ଜେନଜି କଥାକେ କହିକିରି ବିହାରରେ ଭୋଟ ମଗା ଯାଉଥିଲା, ଜେନଜି ମାନେ ଏଥର you turn କରେଇଦେବେ ଭୋଟଟାକେ, ଏଥର ଭୋଟ ଟିକେ ଅଲଗା ହିଁ ଦେଖବାର୍କେ ମିଲବା। ହୁଏତ ଜେନଜି ଯେନ୍ ଗ୍ରୁପ ଅଫ୍ ପିପଲ ଅଛନ୍, ସେମାନେ ବି ବୋଧେ ଏନଡିଏ ଉପରେ ଭରସା କରିଛନ୍, ଡବଲ ଇଞ୍ଜିନ୍ ସରକାରର ବିକାଶ ଧାରାକେ ଭରସା କରିଛନ୍। ଆଉ ଆମେ ଯାହା ଚିତ୍ର ଦେଖୁଛୁ, ବିଜେପିର ବହୁତ ଜାଗାନେ ଆଗକେ ରହିଛନ୍। ରେଣୁ ଦେବୀ ବେତିଆ ଠାନେ ବିଜେପି ନେ ସେ ଆଗୁଆ ରହିଛନ୍। ଜେଏସପି କେ ଏଖେନ୍ ତ ଖାତା ଖୋଲି ନିହା ପାରେ। ସମ୍ରାଟ ଚୌଧୁରୀ ତାରାପୁର ବିଜେପି ପ୍ରାର୍ଥୀ, ସେ ଆଗକେ ଆଗାଡ଼େ ଅଛନ୍, ପଛେ ରହିଛନ୍ ଇନେ ସତୀଶ କୁମାର ବିଜେପି ପ୍ରାର୍ଥୀ ରାଘୋପୁର ନେ ସେ ପଛୁଆ ରହିଛନ୍। ଆର୍ ଜେଜେଡି ତେଜ ପ୍ରତାପ ଯାଦବ ମହୁଆ, ସେ ଭିଲ୍ ପଛେ ରହିଛନ୍। ଆଗେ ରହିଛନ୍ ପ୍ରେମ କୁମାର ଗୟା ଟାଉନ୍ ଥି ବିଜେପି ପ୍ରାର୍ଥୀ ଆଗେ ରହିଛନ୍। ରେଣୁ ଦେବୀ ବିଜେପି ପ୍ରାର୍ଥୀ ବେତିଆ ଠାନେ ଆଗୁଆ ରହିଛନ୍। ଇ ସବୁକେ ଦେଖମା ବେଲେ ଟୋଟାଲ ଥି 186 କାଉଣ୍ଟିଂ ଯାହା ଆଗକେ ବଢୁଛେ, 186 ଭୋଟ ପାଇକରି ଆଗାଡ଼େ ରହିଛନ୍। ଆର୍ 186, 184 ଥିଲା, 185, ତାପରେ 186ଟା ସିଟ୍ ନେ ଆଗାଡ଼େ ରହିଛେ ବିଜେପି। ଏମଜିବି ରହିଛେ 52, ଆଉ ଅଦର୍ସ କେ 5ଟା ଜାଗାନେ ଅଦର୍ସ ଆଗାଡ଼େ ରହିଛେ। ତେବେ ଇଏ ହଉଛେ ବିହାରର ରେଜଲ୍ଟର କଥା। ଆଉ ଗୋଟେ କଥା ଆମେ ଦେଖାଉଥିଲୁ, ନୂଆପଡ଼ା ନେ କେନ୍ତା କରି 8ଟା ରାଉଣ୍ଡ ଥି ବିଜେପିର ଜୟ ଢୋଲକିଆ ଆଗାଡ଼େ ଅଛନ୍। 3 ନମ୍ବର ଜାଗା ଥି ରହିଛନ୍ ଘାସିରାମ ମାଝୀ କଂଗ୍ରେସ ପ୍ରାର୍ଥୀ, ଆଉ ବିଜେପିର ପ୍ରାର୍ଥୀ ଯେ ରହିଛନ୍ ସ୍ନେହାଙ୍ଗିନୀ ଛୁରିଆ, ତାଙ୍କୁ 2 ନମ୍ବର ଜାଗା ମିଲିଛେ। ବିଜେପିର ଜୟ ଢୋଲକିଆଙ୍କୁ ଗୋଟେ ପ୍ରକାର ନୂଆପଡ଼ାବାସୀ ନିଜ ନୂଆ ନେତା କରିକି ବାଛି ରହିଛନ୍। ଆମର ସାଙ୍ଗେ ଯୋଡ଼ି ରହୁନ୍, ଅପଡେଟ୍ ରହୁନ୍, ନୂଆପଡ଼ାର ଜନାଦେଶ କାଣା ରହିଛେ, ବିହାର ଜନାଦେଶ କାଣା ରହିଛେ।